ଚିତ୍ର ଏ ଶେଫାଳି। ମୁଁ ତାକୁ ଏତେ ବୁଝି ବେଳେବେଳେ କାହିଁକି ଅବୁଝା ଲାଗେ ମୁଁ ନିଜେ ବୁଝିପାରେନି। ବାସ୍ତବିକ ତାକୁ ସ୍ତ୍ରୀ ହିସାବରେ ପାଇବା ମୋ ପାଇଁ କୋଟି ତପସ୍ୟାର ଫଳ। କିନ୍ତୁ ଆଉ ନୁହଁ, ତାକୁ ଛାଡ଼ି ମୁଁ ଏକୁଟିଆ କେବେ ବି କୁଆଡ଼େ ଯିବିନି। ଆରେ ବାପରେ, 2 ମାସ କାଳ ଏକୁଟିଆ ବାଙ୍ଗାଲୋର ରହିବା କେତେ ଯେ କଷ୍ଟ, ସେଇଟା ମୋ ଛଡ଼ା କେହି ବି ଜାଣିନାହାନ୍ତି।
ବାବୁ, ଚା।
ଆରେ ହଁ, ଶେଫାଳି ତମ ବିଷୟରେ କହୁଥିଲା, ତମେ କୁଆଡ଼େ। ଝରା, ଝରା, ତୁ ଏଠି କେମିତି ଆସିଲୁ? ହଁ।
ଛରା? ଛରା କି ବାବୁ? ମୋ ନାଁ ତ ରେଣୁ।
ରେଣୁ? ତୁ ରେଣୁ କେମିତି ହବୁ? ତୁ ତ ଝରା।
ମୁଁ ଛରା କେମିତି ହେବି ବାବୁ? ମୋ ନାଁ ତ ରେଣୁ।
What nonsense ୟାର! ମୋ ମୁଣ୍ଡ ଖରାପ ହେଇଗଲାଣି ନା ମୋ ଦୃଷ୍ଟିଶକ୍ତି ଖରାପ ହେଇଗଲାଣି, ମୁଁ ତ ଚିହ୍ନି ପାରିବିନି। ତା ଛଡ଼ା ଏଇ, ଆରେ ତୁ ତ ସରୋଜ ଭାଇକୁ ବାବୁ ବୋଲି କ'ଣ ଡାକୁଛୁ?
ବାବୁ, ମୁଁ ଏ ଘର ଚାକରାଣୀ। ଆପଣଙ୍କୁ ବାବୁ ନ ଡାକି ମୁଁ ଆଉ କ'ଣ ଡାକିବି?
ହେ ଭଗବାନ, ଆରେ ନିଜକୁ ଚାକରାଣୀ ବୋଲି କହିକିରି କାହିଁକି ତୁ ମୋ ସାଙ୍ଗରେ ଏମିତି ଲୁଚ?
ବାବୁ, ବୋଧେ ମୋ ଭଳି ଦେଖିବାକୁ ଝରା ନାମରେ କିଏ ଗୋଟେ ଝିଅ ଆପଣଙ୍କର ପରିଚିତ ଥିବ, ଯୋଉଥିପାଇଁ ମୋତେ ଚିହ୍ନିବାରେ ଆପଣଙ୍କର ଭୁଲ ହେଉଛି।
ଆଚ୍ଛା, ମୁଁ ତତେ ଚିହ୍ନିବାରେ ଭୁଲ କରୁଛି? ହୁଁ? ଆଚ୍ଛା, ତୁ ଯଦି ଝରା ନୁହଁ ତାହେଲେ ମତେ ଦେଖି ହାତରୁ ଚା କପ୍ଟା ଖସେଇ ପକେଇଲୁ କେମିତି?
ତା ମାନେ ନୁହେଁ ଯେ ମୁଁ ରେଣୁରୁ ଝରା ହେଇଯିବି। ଏମିତି କ'ଣ ଅନ୍ୟ କୌଣସି କାରଣ ପାଇଁ ହାତରୁ କିଛି ଜିନିଷ ଖସି ପଡ଼େନି? ହେଇପାରେ ମୋ ସ୍ୱାମୀ ମୋତେ ସେଇ ସମୟରେ ମନେ ପକାଉଥିବେ, ମୋ ହାତରୁ ଚା କପ୍ଟା ଖସି ପଡ଼ିଲା।
ବାह ବାह ବାହ ବାହ, ସୁନ୍ଦର, ଚମତ୍କାର ଅଭିନୟ। କିନ୍ତୁ କାହିଁକି ମତେ ନ ଜାଣି ବାହା ହେଇଯାଇଛୁ? ମୁଁ ଜାଣିଲେ ରାଗିବି, ଏଇଥିପାଇଁ।
ବାବୁ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ବା କି ମଣିଷଟାଏ? ମୋ ବାହାଘର କଥାକୁ ନେଇ ଆପଣଙ୍କ ମନରେ ରାଗ ଆସିବ କାହିଁକି?
ଏ ସେ ନାଟକବାଜି ବନ୍ଦ କର। ବଲ୍ଲେ ବଲ୍ଲେ କହୁଛି, ଏ ଝରା ରେଣୁର ରହସ୍ୟଟା ଖୋଲିକିରି ମତେ କହିଦେ। ତା ନହେଲେ ମୁଁ ସମସ୍ତଙ୍କୁ ଡାକି ଏବେ ସବୁ ସତ କଥା କହିଦେବି।
କାହିଁକି ମୋ ଦାନା ପାଣି ଗୋଇଠା ମାରିଛନ୍ତି ବାବୁ? ଯେଉଁମାନେ ମୋତେ ବିଶ୍ୱାସ କରି ଏ ଘରେ ଆଶ୍ରୟ ଦେଇଛନ୍ତି, ଏସବୁ କଥା କହି ସେମାନଙ୍କ ମନେ କାହିଁକି ଅବିଶ୍ୱାସ ସୃଷ୍ଟି କରିଛନ୍ତି? କି ଲାଭ ପାଇବେ ଆପଣ?
ନାଇଁ, ଲାଭ କିଛି ନାହିଁ, ତୁ ମତେ ପ୍ରକୃତ ସତ କଥା କହ।
କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ଆପଣ ଝରା ବାବଦରେ ସବୁ ସତ କଥା ଅନ୍ୟମାନଙ୍କ ପାଖରେ ପ୍ରକାଶ କରିପାରିବେନି, କି ଝରା ସାଙ୍ଗରେ ଆପଣଙ୍କ ସମ୍ପର୍କକୁ ନେଇ ଆପଣଙ୍କ ବିବାହିତ ଜୀବନରେ ଆପଣ ଝଡ଼ ସୃଷ୍ଟି କରିପାରିବେନି। ତେଣୁ ଆମ ଦି ଜଣଙ୍କ ମଙ୍ଗଳ ପାଇଁ ମୋତେ ରେଣୁ ଭାବରେ ଏଠି ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଗୋଡ଼ ଧରୁଛି ପୁଅ।
ଏ
ଆରେ ଇଏ କ'ଣ? ତୁ ତାଙ୍କ ଗୋଡ଼ ଧରିଛୁ କାହିଁକି? ତା ଛଡ଼ା ଚା କପ୍ଟା ଆମେ ତଳେ ପଡ଼ିଯାଇଛି କାହିଁକି? ଓ ବୁଝିଲି ବୁଝିଲି, ଚା କପ୍ଟା ତଳେ ପଡ଼ିଗଲା ବୋଲି ତୁ ଗୋଡ଼ ଧରି ଭୁଲ ମାଗୁଥିଲୁ ନା? ଆରେ ନାଇଁ ନାଇଁ, ମୋ ସ୍ୱାମୀ ସେମିତି ନୁହନ୍ତି। ଏ ସାମାନ୍ୟ କଥାଟା ପାଇଁ ସେ ତୋ ଉପରେ ରାଗ କରିବେ। ମୋ ସ୍ୱାମୀ ତ କୋଟିକରେ ଗୋଟିଏ। ଆରେ ତମେ ସେପଟକୁ ମୁହଁ କରି ଏମିତି ଗମ୍ଭୀର ଭାବେ ଛିଡ଼ା ହେଇଛ କାହିଁକି? କୁହ, ଆମ ରେଣୁ ତମକୁ କେମିତି ଲାଗୁଛି?
ଭଲ, ଖୁବ୍ ଭଲ। ଟ୍ରେନିଂ ଶେଷ କରି ଫେରିବା ପରେ ଏମିତି ଗୋଟେ ଝିଅ ସହିତ ସାକ୍ଷାତ ହେଲା ଯିଏ ମୋ ସ୍ତ୍ରୀକୁ ବିପଦରୁ ରକ୍ଷା କରିଛି। ଏ ସ୍ତ୍ରୀ ଲୋକ ଜଣକ ତମେ କହୁଥିବା ଭଲଠାରୁ ମୁଁ ଅଧିକ ଭଲ ବୋଲି ଅନୁଭବ କରୁଛି। ଶେଷରେ ଏତିକି କହିବି, ତମର ରେଣୁ କାହାକୁ ସାହାଯ୍ୟ କରିବା ପାଇଁ ଯାଇ ନିଜେ କଷ୍ଟ ସହିପାରେ, କିନ୍ତୁ ଅନ୍ୟ କାହାରି ପାଇଁ କେବେ ବି କ୍ଷତିକାରକ ନୁହେଁ।
ଆରେ ବାह, ତମେ ତ ଚମତ୍କାର ଭାବେ ତମ ବିଚାର ରାୟକୁ ଉପସ୍ଥାପିତ କରିପାରୁଛ। ଦେଖିଲ ତ ବାଙ୍ଗାଲୋର ଯିବାଟା ତମ ପାଇଁ କେତେ ଫାଇଦା ହେଲା। ଚାଲ ତମେ ଯାଇ ଫ୍ରେଶ ହୁଅ, ମୁଁ ତମ ପାଇଁ ଚା ତିଆରି କରିଦେଉଛି।
ନାଇଁ ଦିଦି, ମୁଁ ଚା ତିଆରି କରି ନେଇ ଆସୁଛି।
ଆରେ ତୁ ତ ସବୁବେଳେ ଚା ତିଆରି କରିଦେବୁ, ଆଜି ମୋ ସ୍ୱାମୀ ପାଇଁ ମତେ ଥରୁଟିଏ ଚା କରିବାର ସୁଯୋଗ ଦେ ନା। ଚାଲ।
ଗୋଟେ ମିନିଟ୍ ସେଫାଳି, ଶୁଣ ରେଣୁ, ତୋ ଭଳିଆ ସ୍ତ୍ରୀକୁ ତୋ ସ୍ୱାମୀ କାହିଁକି ଛାଡ଼ି ଚାଲିଯାଇଛି ସେ କଥା ମୁଁ କହିପାରିବିନି। ହୁଏତ ଏଇଟା ତୋ ଜୀବନ ପାଇଁ ସମୟରେ ଲୁଚକାଳି ଖେଳ ହେଇପାରେ, କିନ୍ତୁ ମୋ ସ୍ତ୍ରୀର ଇଜ୍ଜତ ରକ୍ଷା କରି ତୁ ଯେଉଁ ମୋର ଉପକାର କରିଛୁ, ତା ପ୍ରତିବଦଳରେ ମୁଁ ଯଦି ତୋ ସ୍ୱାମୀକୁ ଆଣି ତୋ ପାଖରେ ପହଞ୍ଚେଇ ଦିଏ ନା, ସେଇଟା ହବ ତୋ ଉପକାରର ପ୍ରକୃତ ପ୍ରତିଦାନ।
କେବେ ତ ଫଗୁଣ ଥିଲା ନିଜ ଠାରୁ ଆପଣାର, ଆଜି ସେ ଫଗୁଣ ପୁଣି ହେଇଯାଏ ସାତ ପର। କେବେ ତ ଫଗୁଣ ଥିଲା ନିଜ ଠାରୁ ଆପଣାର, ଆଜି ସେ ଫଗୁଣ ପୁଣି ହେଇଯାଏ ସାତ ପର। ଆଉ ସେ ଫଗୁଣ ହବନି ନିଜର, ନିଜର ପ୍ରେମରେ ନାହିଁ ଅଧିକାର। ମନର ବେଦନା କହିପାରେ କି ଆଜି କାହାକୁ? କଥା ଥିଲା, କଥା ଥିଲା, କଥା ଥିଲା ଫଗୁଣକୁ, କଥା ଥିଲା, କଥା ଥିଲା, କଥା ଥିଲା ଫଗୁଣକୁ।
ମିଷ୍ଟର।